स्कूल में कैसे कैसे?
ପାଣି ସେ ଭାଇନା ଯାଇଛନ୍ତି ଗାଁକୁ, ନାହାନ୍ତି, ତାଙ୍କ ଗଛ ଟିକେ ପାଣି ଦିଆହଉଛି।
ଆମ ବାଲକୁନି କି ତାଙ୍କ ଛାତଟା ନା। Hi friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ସ୍ୱାଗତ। ତ ବର୍ତ୍ତମାନ ହେଉଛି ସକାଳ ଟାଇମ୍, ଆଉ ସକାଳୁ ଜାଣିଥିବେ ତ, ପୂର୍ବ ବ୍ଲଗ୍ ଦେଖିଥିବେ ଆପଣ, ମା ଆସିଛନ୍ତି ଆଉ ସକାଳୁ କ'ଣ ତାଙ୍କର କାମ ଦାମ ସାରିକି ଯାଇଛନ୍ତି ଏବେ ଛାତ ଉପରକୁ। ଧଣିଆ ମଞ୍ଜି ନେଇକି ଆସିଥିଲେ। ଏଠି ଯେଉଁ ମୁଁ ଧଣିଆ ମଞ୍ଜି କିଣିକି ଆଣିଥିଲା, ତାକୁ ପକେଇଥିଲି, ସେ ଭଲ ଗଛ ଉଠିଲାନି, ପତା ନାହିଁ କ'ଣ ପାଇଁ। ତ ସିଏ ଗାଁରେ ଥିଲା, ଘରେ କିଛି ଥିଲା ସେ ପକେଇଥିଲେ, ଆଉ କିଛି ଘରେ ଥିଲା ତ ସେଇଟା ସେ ନେଇକି ପଳେଇ ଆସିଥିଲେ। ତ ଉପରେ ତାଙ୍କର କ'ଣ ବ୍ୟବସ୍ଥା କରିକି ଧଣିଆ ମଞ୍ଜି ପକାଉଛନ୍ତି ଆଉ ଗଛ ଫଛ ଟିକେ ପାଣି ଦିଆହେଉଛି। 2 ଦିନ ହେଲାଣି ବି ପାଣି ଦିଆ ହେଇନଥିଲା। ତାପରେ ପାଣି ବି ଦରକାର ବି ପଡ଼ୁନି, ପଲ୍ୟୁସନ୍ ହେଇକି ବର୍ତ୍ତମାନ ଏମିତି କୁହୁଡ଼ି ହେଇଯାଇଛି ଯେ ଯେମିତି ଖରା ତ ବିଲକୁଲ ବି କରୁନି, ପୁରା କାଉଁସିଆ କାଉଁସିଆ କରୁଛି। ଗୁରୁବାର ଦିନଠୁ, ଗୁରୁ ଶୁକ୍ର, ଆଜି ଶନିବାର ବି ହେଇଗଲା, ସେମିତି ମୌସମ, ଖରା ବିଲକୁଲ ବି ନାହିଁ। ତ ଗଛରେ ବେଶୀ ପାଣି ଦରକାର ପଡ଼ୁନି। ଯାହା ତାଙ୍କର ପାଣି ଫାଣି କ'ଣ ଦେଉଛନ୍ତି ଉପରେ, ମୁଁ ତ ଆଉ ଯାଇନି ଛାତକୁ। ଝିଅ ବି ସ୍କୁଲ ପଳେଇଛି ସକାଳୁ, ତାକୁ ପରଟା ଭଜା କରିଦେଇଥିଲେ ମା, ସେ ତାର ପରଟା ଭଜା ନେଇକି ଟିଫିନ୍ ଯାଇଛି। ଆଉ ଆଙ୍କର ବି ମର୍ଣ୍ଣିଂ ସିଫ୍ଟ, ସେ ଯାଇଛନ୍ତି ଡ୍ୟୁଟି। ତ ଚାହା ଥିଲା, ମୁଁ କହିଲି ଯାଉଛି ଟିକେ ଚାହା ଗରମ କରିକି, ସକାଳୁ ଖାଇଥିଲି, ମେଡ଼ିସିନ ଖାଇକି ବିସ୍କୁଟ୍ ବଗେରା ଏମିତି ଖାଇଥିଲି। ତ ମୁଁ କହିଲି ଟିକେ ଚାହା ଗରମ କରିକି ଚାହା ପିଇବା ଆଉ ତା ସାଙ୍ଗେ ଟିକେ ରସ ଖାଇଦେବା, ସକାଳୁ ସକାଳୁ ଥଣ୍ଡା ଲାଗୁଛି। ତ ମା ସକାଳେ ଚାହା କରିଥିଲେ, ସେ ଚାହା ଥିଲା, ଟିକେ ଗରମ କରୁଛି। ଆଉ ସେ ତାଙ୍କର ଯାଇଛନ୍ତି ଛାତକୁ, ଛାତ କାମ କରିକି ଆସିଲା ପରେ ଆଉ ରୁଟି ଫୁଟି କରିବେ, ପୁଣି ରୁଟି ଖିଆ ପିଆ ହେବ। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ତାକି ଆମ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ଦେଖିବା ଆଗକୁ କ'ଣ ହେଉଛି। 3-4 ଦିନ ହେଇଗଲାଣି ଛାତ ଉପରକୁ ଆସିନଥିଲି। ମୁଁ କହିଲି ଯାଉଛି ଟିକେ ଛାତ ଉପରେ ବୁଲିକି ଆସେ, ଭଲ ଲାଗୁନଥିଲା। ମୁଁ କହିଲି ଯାଉଛି ଟିକେ ଗଛ ଫଛ ଗୁଡ଼ା ସବୁ ଦେଖି ଦେଖିକି ଆସେ। ତ ମା ତାଙ୍କର ସକାଳେ ଆସିକି ସବୁ ଛାତ ଫାତ ସବୁ ପରିଷ୍କାର କରିକି ଝାଡ଼ୁ ମାରି ଦେଇଛନ୍ତି, ଖାଲି ଛାତଟା ଟିକେ ଧୁଆ ହେବ। ଆଉ ଲେଟ୍ ହେଲାଣି, ପୁଣି ରୋଷେଇ ଫୋଷେଇ ହେବ। କହିଲେ କି ମୁଁ କହିଲି ଥାଉ ଧୁଅନି, ଆଉ ତମ ପୁଅ ସଣ୍ଡେ ରହିବେ, କାଲି ଛୁଟି ଅଛି, ସଣ୍ଡେ ୟା ତ ମଣ୍ଡେ ତମେ 2 ଜଣ ମିଶିକି ଧୋଇଦେବ। ଆଉ ସବୁ ଝାଡ଼ୁ ଫାଡ଼ୁ କରିକି କୁଣ୍ଡ ଫୁଣ୍ଡ ସବୁ ସାଇଡ଼୍ କରିକି ସବୁ ପରିଷ୍କାର କରିକି ଛାତ ପୁରା ସଫା କରିଦେଇଛନ୍ତି, ଖାଲି ଛାତଟା ଟିକେ ଧୁଆ ହେବ। ଆଉ ମୌସମ ତ ବହୁତ ହି ଖରାପ ମୌସମ କରୁଛି, ପୁରା କୁହୁଡ଼ି କୁହୁଡ଼ି, ମାନେ ପଲ୍ୟୁସନ୍ ପାଇଁ ହିଁ ଏମିତି କୁହୁଡ଼ି କୁହୁଡ଼ି ହେଇଛି। ଖରା ତ ବିଲକୁଲ ନାହିଁ। ଆଜି ଆହୁରି ଟିକେ ଜଷ୍ଟ ଖରା ଖରା ଲାଗୁଛି, ନହେଲେ ବିଲକୁଲ ଖରା ଖରା କିଛି ବି ନଥିଲା। ଛାତ ପୁରା ପରିଷ୍କାର, ଧୋଇଦେଲା ମାନେ ଆଉ ଯାହା ଟିକେ ଟିକେ ଧୂଳି ଅଛି ଧୋଇଦେଲା ମାନେ ପୁରା ପରିଷ୍କାର ହେଇଯିବ। କୁଣ୍ଡ ଫୁଣ୍ଡ ଯାହା ଥିଲା ତାକୁ ସବୁ ଇଟା ଟାଇଲ୍ ଫାଇଲ୍ ପକେଇକି ସେଗୁଡ଼ା ସବୁ ରଖି ରଖି ଦେଇଛନ୍ତି, ପୁରା ପରିଷ୍କାର ହେଇଯାଇଛି। ମା ତାଙ୍କର ରୋଷେଇ କରିଥିଲେ, ରୋଷେଇ ସରିଲାଣି। ଆଉ ଚାଲନ୍ତୁ ଦେଖାଉଛି ମା କ'ଣ ସବୁ ଆଜି ରୋଷେଇ କରିଛନ୍ତି। ମୋତେ କ'ଣ ପାଇଁ କେଜାଣି ଦିନ ସାରା ଥଣ୍ଡା ଲାଗୁଛି, ମୁଁ ଜାଣିନି, ମୋର ସବୁବେଳେ ଗୋଟେ ଷ୍ଟଲ୍ ଘୋଡ଼େଇକି ବୁଲୁଛି। ଆଉ ଏଠି ପିଆଜ ଟିକେ ସନ୍ତୁଳିକି ଝିଅ ପାଇଁ ଆଳୁ ସିଝେଇ ଦେଇଛନ୍ତି, କାଳେ ସେ ଶାଗ ତରକାରୀ ହେଇଛି ନା ଖାଇବ ନ ଖାଇବ। ଆଉ ତା ସାଙ୍ଗରେ ଭାତ ହେଇଯାଇଛି, ଆଉ ଇଏ ହେଉଛି ଡାଲି, ମୁଗ ଡାଲି ହେଇଛି, ତା ସାଙ୍ଗରେ ପାଳଙ୍ଗ ଶାଗ ତରକାରୀ ଆଉ ଆଳୁ ସିଝା। ତ ମା ତାଙ୍କ ରୋଷେଇବାସ ସବୁ ସରିଗଲାଣି। ଗୁଡୁ ଆଉ ଟିକେ ପରେ ଆସିବ, ଆସିଲେ ପୁଣି ଖିଆପିଆ ହେବ। ମ୍ୟାଡ଼ାମ୍ ତାଙ୍କର ଆସିଲେ ତାକୁ ଖୁଆଇ ସାରି ପୁଣି ଯାଇକି ଆମେ ଖାଇବୁ। ଆଉ ଇଏ ତ ଆସିଲା ବେଳକୁ ହେଇଯିବ ସନ୍ଧ୍ୟା। ଆଉ
ତାର ନୂଆ ଡ୍ରେସ୍ ଗ୍ରୀନ୍ ବାଲା।
और से स्वेटर ପିନ୍ଧିକି ଆସିଥିବ। अरे लव्या स्वेटर पहन के आई है ना। हाँ, मैं पापा ले आएंगे। गुड्डू मंडे को स्वेटर पहन के जाएगा।
ରୁଟି ରହିଛି।
ଧନ ଟିଫିନ ଆପେଲ ଖାଇ ଦେଇଛି, ଆପେଲଟା ଖାଇ ଦେଇଥାବେ।
ଟିକେ ରହିଛି।
ରୁଟି ଖଣ୍ଡ ଖଣ୍ଡ କିଏ କରିଦେଇଛି ବୋଧେ, ଆଣ୍ଟି କରିଦେଇଛନ୍ତି ବୋଧେ, ତାଙ୍କର ଯୋଉ କେୟାର ଟେକର।
ଯିଏ ଆସିଥିଲା।
ତାଙ୍କ କେୟାର ଟେକର। ଆପେଲ ଖଣ୍ଡ ଥିଲା କି ସେଇ ଯୋଗୁରୁ। ଆଉ गुड्डू मैम ने प्यार किया स्कूल में कैसे कैसे? बस में।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ଆସିଗଲି ଡ୍ୟୁଟିରୁ, ଆଉ ଡ୍ୟୁଟିରୁ ଆସିକି ମୁଁ ଯାଇଥିଲି ମାର୍କେଟ, ଆଉ ବହୁତ କିଛି ଜିନିଷ ଆଣିବାର ଥିଲା, ଆଉ ସେଥିପାଇଁ ଟିକେ ଲେଟ୍ର ଭିଡ଼ିଓ ମାନେ ବନେଇବା ମୁଁ ଷ୍ଟାର୍ଟ କନି। ତ ଚାଲନ୍ତୁ, ସନ୍ଧ୍ୟାରେ ବ୍ଲଗ୍ ଷ୍ଟାର୍ଟ ହେଇଗଲା, ଆଉ ପଛରେ ତା ସତୀ କ'ଣ ଭିଡ଼ିଓ ସବୁ ବନେଇଥିଲେ। ତ ଚାଲନ୍ତୁ, ବର୍ତ୍ତମାନ ମା ବନେଇ ଗରମ ଚା, ଇଏ ଆସିଗଲା ନାଲି ଚା ଆଉ ରସ। ଚାଲନ୍ତୁ ଖାଇବା। ବର୍ତ୍ତମାନ କ୍ଷୀର ଚା ଖିଆ ହେଉନି, ଆଉ କ୍ଷୀର ଚା ଖିଆ ପେଟ କ୍ଷୀରଟା ପିଇଲା ବେଳକୁ ଆକ୍ଚୁଆଲି ପେଟର କ'ଣ ପ୍ରୋବ୍ଲେମ୍ ହେଉଛି। ବେଟର ସବୁଠୁ ନାଲି ଚା ଆଉ ଗ୍ରୀନ୍ ଟି।
ପିଇବ, ସୁସ୍ଥ ରହିବ। ଚାଲନ୍ତୁ ପିଇ ପାଇଦେବା। ଗୁଡୁ ତାର ମିଲ୍କ ପିଉଛି ଆଉ ସ୍ୱାତି ମ୍ୟାଡ଼ାମ ତାଙ୍କର ଏଠି ବସିଛନ୍ତି। ମା ତାର ଗୁଡୁକୁ ମିଲ୍କ ପିଇ ଦଉଛି। ଆଉ ଗୁଡୁ, पापा आपके लिए क्या लेके आए आज?
स्वेटर।
और क्या?
और मेरे स्वेटर पैंट।
स्वेटर पैंट, अच्छा, ठीक है, ओके।
लोबिया का पास है ना।
हाँ।
इसका पापा बनी, मेरे पापा बनी, तो कितना बड़ी होगी?
ଖାଉଛି ନା ଏ କଦଳୀ? ରୁହ ପୁରା। ତମେ ବୁଲି ଆସ ଏପଟକୁ, ତମେ ବୁଲି ଆସ, ସେ ପୁଣି ପଳେଇ ଆସିବା।
ପଳେଇଆ ପଳେଇଆ ନା, ତତେ ବାସ କରିଦେବନି ତ ଘର ଗଳିଯିବ।
ଏଇଆଡ଼ି ପଳେଇ ଆସ, ଏଇଆଡ଼ି। ତାର କଦଳୀଟା ମିଠା ଲାଗୁଛି ତ।
ଝିଅ କୁଆଡ଼େ ଗଲା?
ଝିଅ ହେତି ତାଙ୍କ ଘର ପାଖରେ, ସେଠି ଯାଇ ଖେଳୁଛି। ସେ ଗାଈଟା ଆସୁଥିଲା ସେ ଆଲୋକ ଭାଇଙ୍କର ଘର ପାଖରେ। ତିନି ଜଣ ଏଇଠି ଥିଲେ, ଯେମିତି ଗାଈକି ଦେଖିଲେ ସାଇକେଲକୁ ପକେଇ ଦେଇ ଦୌଡୁଛନ୍ତି। ତା ବଡ ଭଉଣୀ ଆସି ସାଇକେଲ ଟେକି ଟେକି ନେଇଗଲା ପୁଣି।
ବେଶୀ ଯେତେ ଗୁଗୁର ହଗିବନି।
What is your bow name?
Kaminka Naik.
Okay. What is your school name?
Maya Pratap School.
Which class are you studying?
Nursery.
Okay. Our national bird?
Peak.
National, okay. National animal?
Tiger.
What is your village name, Guru?
Rajpur.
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 Okay. What is our state name?
Odisha.
Odisha.
Osian.
Odia नहीं, Okay.
Odisha.
Guru, आपका फ्रेंड का नाम बताओ सारे।
श्रुति लिखा है, आबिया गुनगुन है, लबिया है, मैम भी है।
मैम भी था दोस्त।
मैम का थोड़ी, मैम आपका टीचर है ना?
टीचर, टीचर है, टीचर मेरा दोस्त ना।
अरे, मैम आपका टीचर है, वो दोस्त नहीं है।
हाँ, दोस्त है ना।
अच्छा, मैम दोस्त है। अच्छा, अच्छा, मैम ने बोला होगा।
बोला। जो बात शेयर करने उसको बात बोला होगा।
शायद।
तो ठीक है, बड़ा हो क्या बनोगे?
पुलिस।
पुलिस का काम क्या है? किसको किसको पुलिस में करना है?
हाँ, ठीक है।
और क्या पढ़ा और क्या बनोगे? डॉक्टर काम क्या है? हाँ?
इंजेक्शन।
इंजेक्शन। इंजेक्शन किसको दोगे?
भूमिका।
ସାର୍, ଇଞ୍ଜେକ୍ସନ ଭୂମିକୁ ଦବ, ଢିସୁମ ଢିସୁମ ଭୂମିକୁ।
और क्या बड़ा आगे बनोगे?
सिंगर।
ସିଙ୍ଗର।
क्या करते हैं? गाना गाते हैं।
ସେ ତୁ ଡକ୍ଟର ଡ୍ୟୁଟି କରିବୁ ନା ପୁଲିସ ଡ୍ୟୁଟି କରିବୁ ନା ଗୀତ ଗାଇବୁ?
अच्छा, ठीक है, सुनो, मेरी बात सुनो, कौन सा
ହଁ, ପାଣି ଦିଆ ସରିନି କି?
ମୁଁ କହିଲି ବର୍ତ୍ତମାନ ପାଣି ସେ ଭାଇନା ଯାଇଛନ୍ତି ଗାଁକୁ, ନାହାନ୍ତି, ତାଙ୍କ ଗଛ ଟିକେ ପାଣି ଦିଆହେଉଛି। ଆଉ ସେ କହିଥିଲେ ବର୍ତ୍ତମାନ ସନ୍ଧ୍ୟା ହେଇଗଲାନି, ମୁଁ ଚାଲନ୍ତୁ ଟିକେ ପାଣି ଦେଇ ଆସିବା ଗଛରେ।
ଆଉ ସେ ଆସିକି ମାର୍କେଟ ପଳେଇଥିଲେ ନା?
ହଁ, ଆସିକି ମାର୍କେଟ ପଳେଇଛନ୍ତି ଟିକେ, ତ ଆସିକି ପାଣି ଦିଆହେଉଛି। ଆଉ ସଇଲାଣି, ସେପଟେ ଥିଲା, କାଳେ ଏଇପଟେ ଅଛି। ଗଛ କମ୍ ଲଗା ହେଇଛି ନା ପ୍ରପର ଗଛ ଲଗା ହେଇଛି, ଟାଇମ୍ ଲାଗିବ ପାଣି ଦେବା ପାଇଁ ଆଉ।
ଆମ ବାଲକୁନି କି ତାଙ୍କ ଛାତଟା ନା।
ହଁ।
ଆମର ନଟି କନ୍ୟାର ଆମେ ପଳେଇଥିଲୁ ଯେଉଁ ହସ୍ପିଟାଲ 2 ଦିନ, ଆଉ ଏଇ ଖରାରେ ରଖିଦେଇଥିଲି, ପାଣି ଠିକ୍ସେ ଦିଆ ହେଇପାରିଲାନି, ତ ଗଛଟା ପୁରା ମୋର ଖରାପ ହେଇଯାଇଛି। ଏବେ ଏବେ ଟିକେ ମାନେ ବାଗଉଛି, ଆଉ ବହୁତ ଶୁଖି ଯାଇଥିଲା। ତଳେ ତକିଆ ପକେଇକି ଶୋଇକି ମୋବାଇଲ ଦେଖୁଛି। କାଲି ରବିବାର ଅଛି ବୋଲି ଆଉ ପାଠ ସାଠ ନାହିଁ ଆଜି କିଛି। ଆଉ ମୁଁ ତାକୁ କମେଇ ଦେଉଛି, ସାଉଣ୍ଡ ବଢ଼େଇ ଦେଉଛି ବା। ଆଉ ଆଜି ଚୁଡ଼ା ଉପମା ହବ। ରୁଟି ଖାଇ ଖାଇ ବିରକ୍ତି ଲାଗିଲାଣି। ମା ତାଙ୍କର ବସି ସବୁ ପରିବା କାଟୁଛନ୍ତି, ଫୁଲକୋବି, ବିନ୍ସ, ଗାଜର, କ୍ୟାପ୍ସିକମ୍ ସବୁ, ଆଉ ଆଳୁ ଟିକେ ସବୁ ପଡ଼ିକି ଚୁଡ଼ା ଉପମା ହବ।
ରାତିରେ ଆଜି ରାତିରେ ରୁଟି ଫୁଟି ଆମର କିଛି ହଉନାହିଁ। ଆଜି ଆମର ହେଉଛି ଚୁଡ଼ା ସନ୍ତୁଳା। ମା ତ ଆଜି ବନଉଛି ଚୁଡ଼ା ସନ୍ତୁଳା, ମାନେ ସବୁ ପରିବା ପଡ଼ୁଛି ଆଉ ତା ସହ ଚୁଡ଼ା ବି ଅଛି।
ତୁ ଚିନି ପକେଇଲେ ଖାଉନା?
ହଁ।
ରାନୀର କାଢ଼ିକି ଆମର ଚିନି ପକେଇ।
ହଁ, ତ ହେଲା କଥା, ଏଠି ତାଙ୍କ ଘର ଠିଆ ହେଇଛନ୍ତି, ଚାଲିଛି ଆମର ରୋଷେଇ।
ପକେଇଲେ ଲୁଣ ହେଲା ନା, ଆଉ ଟିକେ ଲୁଣ ପକେଇବି ନା ହେଇଯିବ ନା? ଆଁ, ଲୁଣିଆ ଲାଗିବ।
ଠିକ ଅଛି।
ଭଲସେ ମିକ୍ସ।
ଚାଲନ୍ତୁ, ଆଜି ଗୋଟେ ନୂଆ ଆଇଟମ୍ ଖାଇବା, ଚୁଡ଼ା ସନ୍ତୁଳା, ପରିବା ପଡ଼ିକି ହେଇଛି। ଚାଲନ୍ତୁ।
ଏ ଧଳା ଦେଖାଉନ ନା ଚୁଡ଼ା ଗୋଟେ ଗୋଟେ ବିଣ୍ଡା।
ରେଡି ହେଇଗଲା ନା? ଏ ଆଉ ଟିକେ ହବ ନା?
ହଁ, ଆଉ ଟିକେ।
ଆଉ ଟିକେ ହବ।
ଏ ଆଉ ଟିକେ ହବ।
ନା, ମୁଁ ଖାଇସାରିଲେ ଆଣିବି, ତୁ ଖା।
ମୁଁ କହିଯାଉଛି ତ।
ହଁ।
ତମକୁ ଗୋଟେ ସାଇଡ୍।
ତ ଆମର ଆସିଗଲା ସାଙ୍ଗମାନେ ଚୁଡ଼ା ସନ୍ତୁଳା।
ବାପା ଭିଡ଼ିଓ କରୁଛି, ତୁ ପାଠ ପଢ।
ଆଉ ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଆଉ ମା ତାର ଗୁଡୁ ଖୁଆଇ ଦଉଛି, ସତ୍ୟ ତାର ବସିକିରି ଖାଉଛନ୍ତି। ତ ଚାଲନ୍ତୁ ଚୁଡ଼ା ସନ୍ତୁଳା ଖାଇବା।
देखो, वो ऐसे करो, ऐसे करो, ऐसे करो।
ମାନେ ଗୋଟେ ୟୁନିକ୍, ଭଲ ଲାଗୁଛି। ମାନେ ସବୁ ପରିବା ପଡ଼ିଛି, ମିକ୍ସ ହେଇଛି, ମାନେ ଭଲ ଲାଗୁଛି। କେମିତି ଲାଗୁଛି?
କଣ କହୁଛି ଲୋ ସିଏ?
ଟେଷ୍ଟି ଲାଗୁଛି।
ଆଁ?
ଚାଲନ୍ତୁ ଖାଇଦେବା।